ଟିକେ କ୍ୟାମେରା ଅଛି ବୋଲି ଖାଉନାହାନ୍ତି। କ୍ୟାମେରାଟା ଯେମିତି ବନ୍ଦ କରାହବ, ଖିଆଟା ଷ୍ଟାର୍ଟ ହବ।
ନା।
ତମେ ନା ମୁଁ?
ଏଇଠୁ ବୁଲେଇ ସାରିଲା ପରେ ତାପରେ ଏମିତି ଏମିତି କରିବ, ହେଲା। 3, 4, ପୁରା ଏମିତି, ପୁରା ଏମିତି। ମେଲ୍ଟ ହେଇଯିବ, ର ଭାଇ ର।
ସମସ୍ତେ ଧରେଇ ଦିଅ ଗୋଟେ ଗୋଟେ, ମେଲ୍ଟ ହେଇଯିବ। ମିତାଲି ନିଅ।
ଏଇ ଚୁପୁଡ଼ି ଦଉନ। ହଁ, ଚୁପୁଡ଼ି ଗୋଟେ ଡ୍ରପ୍। ଦିଅ ମତେ, କିଛି ଦିଅ ନାହିଁ ପ୍ରିୟତମା। ମାନେ ମୁଁ ଗ୍ୟାସ୍ ନା।
ଖାଇ ଜଣେ
କହିଲା।
ପାଉଛି ଦେଖୁଛି କେମିତି ମତେ ଇନସଲ୍ଟ କରୁନି।
ଘରେ ଗଲେ ଗୋଟେ
ଶୁଣୁ, ମାନସ କଣ କହିଲା ଶୁଣୁ। ମୁଁ ମତେ କହିଲା କି ମଉସା ମାଉସୀ କରିଛି। ନାଇଁ, ଏଇଟା ହେଇଯିବ ବାପା।
ଏଇ ରଖିଦିଅ ଗୁଡାକ।
ଶୁଭ ସନ୍ଧ୍ୟା ଦର୍ଶକ ବନ୍ଧୁ। ଆଉ ପୁଅଟି ମୋର କହିଲା, ବାବା ମୁଁ କୋଳରେ ବସିବି, ବସିଛି ସେଥିପାଇଁ। ଆଉ ମା ତାର ଦେଖନ୍ତୁ ଖାଲି ବୁଲୁଛି ଆସିକିରି।
ଚାଲ, ଚାଲ, ଚାଲ।
ସୁନା ପୁଅଟି ମୋର ଆଉ ବର୍ଷେ 2 ମାସ ହେଲା।
ଏଇଟା ମତେ ପଚାରୁଛୁ?
ସେ ଧନିଆ ପୁଅକୁ ଆମର ବର୍ଷେ 2 ମାସ ହେଲାଣି।
ତା ମା ଜାଣିଥିବ।
ମୁଁ କହିଲି ଆମ ପୁଅ ମାନେ କିଛି ନାହିଁ ତାର ଆଜ୍ଞା, ବିଶ୍ୱାସ କରନ୍ତୁ। ମାନେ ସମସ୍ତ କତି ପଳଉଛି ଆଉ କିଛି ନାହିଁ।
ଏଇଠି ଥୁକା ହେଇଛି।
ୟୁଜ ଆଣ୍ଡ ଥ୍ରୋ ଗ୍ଲାସ ଦିଟା ଆଣୁନ।
ଏଇଠି ୟୁଜ୍ ଆଣ୍ଡ ଥ୍ରୋ ଗ୍ଲାସ୍ ଆଣେ।
ଏଇଟା ନେଇ ଯୋଉ ପ୍ୟାକେଟଟା ରଖିଛୁ। ଏ ରୋଷେଇ ଘରେ।
ଦେ ଦେ, ମୁଁ ତ
ଏଠି ଅଛି, ରୋଷେଇ ଘରେ ଅଛି।
ଜମା ଖାଇବି। ଖରାବେଳେ ଏତେ ଜିନିଷ ଖାଇଦେଇଛି ଯେ ଗ୍ୟାସ୍ ହେଇଯାଇଛି ପ୍ରବଳ।
ତାକୁ ଖୁଆଇ ଦିଅ, ସେ ଖାଇବେ।
ଆମ ପୁଅଟାକୁ ଖୁଆଇ ସାରିଲା ପରେ
ରୋଷେଇ ଘର ଆଣେ। ସେଠି ବି ଅଛି, ସେଇଠି। ଏ ଡବାରେ ଅଛି।
ଅଙ୍ଗୁର ଖାଇବା, ଅଙ୍ଗୁର।
ଆଣ, ଇଏ କଣ ନଜାଲା ଭଳିଆ ହଉଛି।
ଖାଇବନି? ହଁ, ମୁଁ ଛଡ଼େଇ ଦଉଛି ବା। ଟିକେ ନା ଖାଇବ। ହଁ, ଟିକେ।
ଖାଉନ ତମେ, ତମେ କାହିଁ?
ଟିକେ ନା। ଆଉ କୋଉଟା ଖାଇବ? କୋଉଟା ଆ ଭିତରେ କୋଉଟା ଖିଆ ହବ? କୋଉଟା ଆ ଭିତରେ ଖିଆ ହବ?
ଟିକେ କ୍ୟାମେରା ଅଛି ବୋଲି ଖାଉନାହାନ୍ତି। କ୍ୟାମେରାଟା ଯେମିତି ବନ୍ଦ କରାହବ, ଖିଆଟା ଷ୍ଟାର୍ଟ ହବ।
ନା।
ତମେ ନା ମୁଁ?
ସେ ମୋ ପୁଅକୁ ପଚାରିଲ।
ସେ ଖାଇଲାନି। ଏରକମ ଆହୁରି ପରା 7-8 ପ୍ୟାକେଟ।
ବାବା ଗ୍ଲାସ ଆମର ଲୁଚେଇକି ରଖିଛନ୍ତି।
କାଚ ଗ୍ଲାସ।
ତମକୁ କିଛି ଦିଆ।
ନିଅ, ନିଅ, ନିଅ।
ଭଲ ଲାଗିବ। ହଁ, ଭଲ ଲାଗିବ। କୋଉଟା ଖାଇବ? ଧର। ସେମିତି ଦିଅନି, ସେମିତି ଛୋଟ ପିଲା ଖାଇପାରିବନି। କୋଉ ଖାଇବ?
ଦିଅ, ତାକୁ ଦିଅ।
ନା ନା, ସେ ବଇଥାଉ।
ଆଉ କଣ ପିଇଲେ ଖାଇବ କଣ? କିଛି ଖାଇବନି? ଖାଇଦିଅ ତମେ। ଖାଇସାରିଲେ ପିଇବ। ଖାଇଦିଅ, ତାପରେ ପିଇବ। ପିଇଦେଲେ ଖାଇପାରିବନି ନା କିଛି।
ହଉ, ଆମେ ଖାଉଛୁ ବା।
ଆରେ ଗୋଟାଏ ଖଣ୍ଡେ ଖାଇଦି।
ନାଇଁ, ମୁଁ ଜମା ଖାଇବିନି।
ଖାଇବନି ଟୋଟାଲି।
କାଇଁ କହିଲୁ?
ଖାଇଯିବ।
ଅନେଲ ନନେ।
ଖାଉନ। ହଁ, ମଉସା ମଉସା କହି ଶୁଆଇ ଦେଲନି ତାକୁ, ସେ ଉଠିକି ଆଇଲା।
ରାଣ ଅଛି ହଜମ ହେଇନି, ବିଶ୍ୱାସ କର।
ମୋର କେମିତି ହଜମ ହେଇଗଲା?
ତମର ହଜମ ହେଇଯିବ, ତମର ହେଲା ଇଣ୍ଡକ୍ସନ ପେଟ। ମେଲ୍ଟ ହେଇଯିବ, ର ଭାଇ ର।
ସମସ୍ତେ ଧରେଇ ଦିଅ ଗୋଟେ ଗୋଟେ, ମେଲ୍ଟ ହେଇଯିବ।
ଯା।
ମିତାଲି ନିଅ, ମିତାଲି।
କାହିଁକି?
ମିତାଲି ନିଅ, ଦୁଡୁ ନିଅ। ଆଇସ୍କ୍ରିମ୍।
ଥଣ୍ଡା।
ଏ ଛୋଟିଆ।
ଆରେ ସେ ଖାଇବ।
ନାଇଁ, ସେ ଖାଇବ, ତାର ଥଣ୍ଡା ତାକୁ। ଲକି ନିଅ।
ବୋଉ ଖାଉନ।
ନା ନା, ଗୋଟେ ଖାଅ।
ଗୋଟେ ଏଇଟା ବାପା ରଖିଦିଅନ୍ତୁ।
ଖାଇବ।
କିନ୍ତୁ ଗୋଟେ ଆଇସ୍କ୍ରିମ୍ ଖାଅ।
ବାପା ନିଅ।
ମୁଁ ଏଟା ଖାଇବି।
ଧର ଟିକେ।
ଗୋଟେ ଧର।
ଟିକେ ମନଟା।
ଏ ସାଇ।
ନେ।
ନାନୀ ଟିକେ ଦେ।
ଖାଇବୁ ନା ବାପା? ନା, ସେ ଗୋଟେ।
ବଢିଆ ପୁଅଟା ଆମର, ଏତେ ଶାନ୍ତ ହବା କିଛି କହୁନି।
ମତେ ବୋଧେ କିଏ ଅଶାନ୍ତି ମାନସ ତୁମେ ନିଅ।
ସିଏ ତମ ପାଖେ ଶାନ୍ତ ହେଇକି ରହୁଛି।
ସେ ପାଟିରେ ପାନ।
ଆମେ ହେଇଯାଉଛୁ।
ନା ନା, ତରଳିନି, ଠିକ ଅଛି।
ଏ ଭୁବନେଶ୍ୱର ପଳେଇ ଚାଲ, ଭୁବନେଶ୍ୱର ଯିବା। ଇଏ ପୁରା ଆମର ବିଜୁ ଭାଇନା ନା?
ମୁହଁଟା।
ଶନି କୁହେ ବା।
ନା, ଆଖିରେ ଦେଖିବି ଆଖି।
ରୋଜିର।
ମେଲ୍ଟ ହେଇଛି, ମେଲ୍ଟ ହେଇଛି।
ନା, କିଛି ହେଇନି, ପୁରା ଷ୍ଟ୍ରଙ୍ଗ।
ହେଇନି, ହେଇନି, ଅଛି, ଠିକ ଅଛି।
ହଁ, ତାହେଲେ ରେଡି।
ଲକି, ଗୋଟେ ଖାଉନୁ।
ବୋଉ, ବୋଉ, ଖାଇଦିଅନ୍ତୁ ଗୋଟେ। ଆଉ ଖାଇଦିଅନ୍ତୁ, ଆଉ ଭଲ ଲାଗିବ।
ନିଅ।
ନାଇଁ, ସେ ପ୍ରିୟ।
ଆଇଛି କେତେ ଗଲା ତା ଦେହରେ ଅଛି, କେତେ ପିସ୍ ଥିଲା ଉପର?
1, 2, 3, 4, 1, 2, 3, 4, 8, 8, 16
16 ପିସ୍। ସାନ ହେଇଛି।
ନେ ନେ ନେ, ବଢିଆ ଲାଗୁଛି।
ଟିକେ ନେଲୁ।
ଟିକେ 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 ଟିକେ।
ଏଇ ବାହାରେ ଆସ, ବସିବ, ଥଣ୍ଡା ଲାଗୁଛି।
ୱାଓ, ବଢିଆ ଲାଗୁଛି। ହେଲେ ଖାଏ।
ବାହାରକୁ ଆସ ଭାରି, ବସିବ, ଥଣ୍ଡା ଲାଗୁଛି।
ଇଏ ଖାଏ।
ଏଇ ବାହାରେ ବସ।
ସୁଦାମ ଗୁଡିଏ ଦିଅ।
ଏ ଅଛି, ହଁ, ଅଛି, 16ଟା ଅଛି। ଆମେ ତ ଲୋକ ଜମା ଅଳ୍ପ ନା, ଯିଏ ଖାଇବା କଥା ଖାଇବ। ଏ ଡବାଟା ଆଣିଲେ, ଡବାଟା ଛୋଟିଆ ଡବା, ସେ ଆଇଥିଲେ ମିଳିବ।
ବୋଉକୁ ଦିଟା ଦେଇଦେଇଛି।
ଏଇ ଖାଇଛି ନା?
ନା।
ନା, ମୁଁ ଠିକ ଅଛି।
ଭାଇନା ଗୋଟେ ଦେଇଦିଅ।
ଆଉ କିଏ ରହିଲେ? ଆଉ କିଏ ରହିଲେ?
ଭଲ ଲାଗୁଛି।
ବଢିଆ ହାର୍ଡ ବି ଅଛି ପୁରା।
ଆଉ ଗୋଟେ ନିଅ, ନିଅ, କଣ ହବ?
ନା, ଅମୁଲ ଟେଷ୍ଟ ହେଇଯିବ।
ତୁ ଖାଇବୁନି ମାନସେ?
ନମ୍ବର ୱାନ୍।
ମାନସେ ଖାଇବୁନି? ବର୍ତ୍ତମାନ ସଡ଼ୁ ଭାଇ ବସି କଥା ହେଉଛନ୍ତି। ଆମର ତ ମୋର ମୋ ବାହାଘର କଥା ବି ଚାଲିଛି ପଡ଼ିଛି। ଆଉ ସେଠି ଭାଉଜ ବଇଛନ୍ତି କଦଳୀ ଗଛ ମୂଳେ। ଭାଉଜ ଦେଖାଯାଉଛନ୍ତି?
ତମେ ଆଉ କିଛି କରିବନି।
ଭାଉଜ କଥା ହେଉଛନ୍ତି। ଭାଇନା ଯେହେତୁ ପୁରା ଦେଉଛନ୍ତି କ'ଣ କ'ଣ ଖାଇବ, କ'ଣ କ'ଣ ନାହିଁ, ଦେହ ଭଲ ରହୁଛି କି ନାହିଁ, ଡ୍ୟୁଟି କେମିତି କରୁଛ, କ'ଣ କରୁଛ, ବସିଛନ୍ତି, କଥା ହେଉଛନ୍ତି। ସବୁ ଡାଟା କଲେକ୍ସନ୍ ହେଉଛି।
ଇଏ କ୍ୟାମେରା ନାହିଁ କି? ଆର କ୍ୟାମେରା ବଡ଼ ବଡ଼ ଅଛି।
DSLR ନା। ମାନସର ପାନ ତାର ଚାଲିଛି। ଆଉ କ'ଣ କରିବା, କଥା ହେଲେ ସେପଟେ ଚକୁଳି ପିଠାକୁ ଘୁଗୁନି ଚାଲିଛି। ଖାଇଦେଇକି ଫେର ଶୋଇପଡ଼ିବା। ଶୋଇପଡ଼ି ଫେର ସକାଳୁ କୁଆଡ଼େ ବୁଲିବାକୁ ଯିବା। ଆଉ କୁଆଡ଼େ ବୁଲିବାକୁ ଯିବା ସକାଳେ? ଏ ମାନସ।
ଆଜ୍ଞା।
ସକାଳୁ କୁଆଡ଼େ ବୁଲିବାକୁ ଯିବା?
ଦେଖିବା, ସକାଳ ରାତି ପାଇଲେ ହଉ। ବାପ ଘରେ ରୋଷେଇ କଲେ କେମିତି ଲାଗୁଛି? ଧନମଣି, ଧନମଣି ବର୍ତ୍ତମାନ ଆମର ଚକୁଳି ପିଠା କରୁଛନ୍ତି।
ଏଟା ହେଲାନି ଗୋ।
କଣ ପାଇଁ ହେଲାନି ଲୋ?
ପିଠା ହେଲାନି ରୁ, କଣ ଗୋଟେ କରିବି ରୁ, ଆଉ କୋଉଠି ଅଛି?
ଆଉ କୋଉଠି କଣ ଅଛି? ପିଠା ବଢିଆ ବାସ୍ନା ହଉଛି, ଦିଅ ଟିକେ ଖାଇଦବା।
ଏଇଟା ନେ, ଏଇଠୁ ନେ କରିବୁ। ସେଇଠିକୁ ନେଲୁ, ଏଠି କଣ କେମିତି ନେଲୁ?
ବାह, ଆଣ, ଗୋଳେଇକି ଆଣ, ଗୋଳେଇକି ଆଣ, ଟୋଟାଲି ଗୋଳେଇକି ଆଣ, ଟୋଟାଲି ଗୋଳେଇକି, ଭଲସେ ଗୋଳେଇକି। ଆହୁରି ତଳକୁ, ତଳକୁ ବାଜୁନି କାହିଁକି? ତଳକୁ, ତଳକୁ, ହଁ। ବାସା ହେଲେ ତମ ଶାଶୁଘର ସବୁ ଶିଖିବ ନା। ଆଉ ଇଏ ଆମର ବନାନୀଙ୍କ ଝିଅ ମିତାଲି। ବାସ୍। ହେଲା, ପିଠାଟା ରୋଦେଇ ଦିଅ।
କଣ ଦେବି?
ଚାଲ।
ପାଣି ନା ନା, ଲୁଣ ପଡିଛି କି କଣ ଦେଖିବୁ।
ସେଇବା ତମେ ତ ଆସିକିରି ଧନ, ଆମେ ଆସିକିରି ତମେ ପୁରା
ହେଇଯିବା।
ବାପ ଘରକୁ ଆସିଲା ପରେ କେମିତି ଲାଗୁଛି? ଆଁ?
ମିଠା ଲାଗିଲା ଭଳିଆ ଲାଗୁଛି।
ମିଠା ଲାଗିଲା ଭଳିଆ ଲାଗୁଛି। ଏତେ ଦିନ ପରେ ଆସିଲ, କେତେ ଖୁସି କହିଲେ ନ ସରେ ନା?
ଦେଇଦଉଛି, ରଖିଦଉଛି ଏଇଟା।
ଲୁଣ ପକାଅ, ଲୁଣ।
ପଡିଛି, ପଡିଛି।
ଲୁଣ ପକେଇଲ? ଲୁଣ ପକେଇଲ? ଭାଉଜ କରୁଛନ୍ତି ଚକୁଳି ପିଠା।
ପିଠା ନଉଟୁନି ନା କ'ଣ?
ହେଲାନି ଭାଇ।
ଗ୍ୟାସ କମେଇ ଦିଅ।
ତୁ ଏମିତି କରିବୁନି, ତୁ କହିବୁ, ଧନ, ଗ୍ୟାସ୍ ଟିକେ କମ୍ କରିଦିଅ।
ଆରେ ମିତାଲି ତ ଭଲ ପୁରା ଚକୁଳି ଗୋଲ କଲେ। ବାह!
ତ କଣ ଦୋସା ହବ ନା?
ବାह! ଏଇଟା କିନ୍ତୁ ଦୋସା। ତେଲ ଟିକେ ଚାରିକାତ ବୁଲେଇ ଦିଅ ହାଲକା।
ଇଏରେ ଅଧିକ ପଡିଯାଉଛି।
ଭାଉଜ, ତମେ ତ ରୋଷେଇରେ ଭିଡ଼ିଓ କଲେ ପୁରା ସେଇଠି ଫୋନ୍ ଥୋଇକି ବୋଧେ ଝରକା ପାଖରେ।
ଏଇଠି ସବୁ ଥୋଇଦିଏ।
ଏଇ ଝରକା ଗୋଟେ କରିଦିଅ ନା, ପୁରା ନ୍ୟାଚୁରାଲ ପୁରା। ଆଉ
ରହ।
ସୋରିଷ।
ମାମା, ହଁ, ନମସ୍କାର ଚକୁଳି ପିଠାକୁ।
ପିଠାଟାକୁ ପ୍ରଥମେ ଏମିତି ଗୋଳେଇବ। ଗୋଳେଇ ସାରିଲା ପରେ ପ୍ରଥମ ଧରିକିରି ମୁଁ କଲି ଆମର ଶଶୁର ଘରେ ଚକୁଳି ପିଠା।
ବାବା, ଦେଖିବା ଗୋଲ ହଉଛି କି ନାହିଁ।
ନାଇଁ, ତାର ହବ, ସେ ଆଗରୁ ବହୁତ କରିଛି।
ଆଉ ଗୋଟେ ଏମିତି ଲଙ୍କା ଦବ, ଏଉଠୁ ଏମିତି ବୁଲେଇବ, ଏଉଠୁ ବୁଲେଇବ, ଏଉଠୁ ବୁଲେଇ ସାରିଲା ପରେ ତାପରେ ଏମିତି ଏମିତି କରିବ, ହେଲା। ଏମିତି ଏମିତି କରିସାରିଲା ପରେ ବାସ୍ ଏତିକି କରିବ, ଏତିକି, ବେଶୀ ଦରକାର ନାହିଁ।
ଆରେ ବାଃ।
ବେଶୀ ପତଳା କରିବ ନା, ଏମିତି କଲେ ସେ କଣ କହିଲ ନର୍ମାଲ ହବ।
ସିଝିବ।
ଯଦି ଆମର ଶୁଣ, ଯଦି ଆମର ତେଲ କଣ ତେଲ ଅସୁବିଧା ହଉଛି, ପାଣି ଏମିତି ନେଇକିରି ଚାରିପଟ ଏମିତି ଦେଇଦବ, ହେଲା।
ମୋଟା ପିଠାଟା କରିଦେଲ।
ପିଠାଟା ଗୋଟେ ଅଲଗା ପ୍ରକାର ହବ।
ଚଡ଼ଚଡ଼ଟା ସାଉଣ୍ଡ ହବ।
ହେଲା।
ଆଉ ତେଲ ପଡ଼ିବନି, ପାଣିରେ ପିଠା, ପାଣିରେ ବନେଇଲ ଚକୁଳି ପିଠା।
ପାଣିରେ ବନା ହେଲା ଚକୁଳି ପିଠା। ଆରେ ହେଇଗଲା। ଏଇଟା ପ୍ରଥମେ ଦେଖିବ ଏଇଟା କ'ଣ ଲାଗିଛି ନା ନାହିଁ। ନ ଲାଗିଛି ତ ଏମିତି ଏମିତି କରିଦେବ ଟିକେ, ହେଲା। ତାପରେ ଆସ୍ତେ ଆସ୍ତେ ଉଠେଇବ।
ଉଠୁନି।
ହେଇନି।
ତେଲ ନ ପକେଇକି ହେଇନି।
ଗ୍ୟାସଟା କମେଇଦେଲି ବା, ଗ୍ୟାସଟା ଗୋଟେ ଦେଇଦେବ।
ଏ ରାତି ପାଇବ ଲାଗିଯାଉଛି।
ହଁ।
ଏ ରାତି ପାଇଯିବ।
ରାତି ପାଇବ।
ଉଠିଲା?
ହଁ, ଉଠିଲା ଆଉ।
ଉଠିଲା।
ଉଠିବନି କାହିଁକି ମ? ଏ ନବ ଗୋଟେ ନେଇ ଏକ, ଏ ନେଇ ହେଲା ଦୁଇ, ତିନି, ଚାରି, ପୁରା ଏମିତି, ପୁରା ଏମିତି ସରିଲା।
ମଝିରେ ପୁରେଇ
ଶ୍ୱଶୁର ଦେଇଛନ୍ତି ପିନ୍ଧିବା ପାଇଁ, ଏଇଟା କହିଥାନ୍ତି।
ସେଟା ଲଙ୍ଗ ହବ।
ଦେଖ, ମୋ କହିବା କଥା, ତମ ପିଠାଟା ଏଇଟା ଆଉ କିଛି ଟାଇମ୍ ପରେ ଏଇଟା ହେଇଯିବ ହାଡ଼, କିନ୍ତୁ ଏଇ ଯୋଉ ପିଠାଟା ହଉଛି ଏଇଟା ହାଡ଼ ହବନି।
ଚାଲ ଚାଲ, ଉଠ।
ମିତାଲି, ବାପା ଖାଇବେ? ବାପା, ମୁଁ ବନଉଛି ପିଠା ବା।
ମୁଁ ଏମିତି ଖାଇବିନି, ମୋର ଅଲଗା ପିଠା ହବ।
କେମିତି କହୁନାହାନ୍ତି?
ମୋଟା ମୋଟା।
ସେଇଭଳିଆ ବନେଇଦେବି।
ପତଳା ହବ ଯେ ଏଥିରେ ଲୁଣ ଲଙ୍କା ପଡ଼ିବ।
ଲୁଣ ଲଙ୍କା।
ହଁ, ମୁଁ ବନେଇଦେବି ତାଙ୍କ ପିଠା, ତମେ ଚାଲ।
ସ୍ପେଶାଲ ମୁଁ ବନେଇଦେବି ଆଉ କଣ।
ହଁ, ଚାଲ, ତମେ ଉଠ।
ହେଲା, ଦେଖିଲ, ପିଠା ହେଇଗଲା।
ହଉ, ଚାଲ ଚାଲ, ଉଠ।
ତାପରେ ପୁଣି ଗ୍ୟାସ୍ ଟିକେ କମେଇଦେବ।
ଚାଲ ଚାଲ ଚାଲ, ତମେ ଆଉ କରନି।
ପାଣି ମାରିଦବ।
ହୁଁ, ଚାଲ।
ବର୍ତ୍ତମାନ ଆମର ପିଠା ଆସିଗଲା, ସରୁ ସରୁ ଚକୁଳି ପିଠା, ତା ସହିତ ହେଲା ମଟର ତରକାରୀ। ଆଉ ବାପାଙ୍କର ଆମର ସ୍ପେଶାଲ ହେଉଛି କଞ୍ଚା ଲଙ୍କା ପଡ଼ିଛି। ଦେଖନ୍ତୁ ବାପା, ଏତେ ଲଙ୍କା ଖାଇବେ? ଖାଲି ଲଙ୍କା?
ଲଙ୍କା ଲୁଣ ପଡ଼ିଛି।
ଲଙ୍କା ଲୁଣ, ଆଉ ତରକାରୀ ଖାଇବେନି?
ନା।
ଭଲ ଲାଗିବନି ତରକାରୀ ଖାଇଲେ? ବାପାଙ୍କର ହେଲା ଆମର ଟିକେ ଲଙ୍କା ଲୁଣ ପକେଇକି ଟିକେ ସେ ଖାଉଛନ୍ତି। ଆଉ ବର୍ତ୍ତମାନ ଆମର ଭାଇନା ଆଉ ଗେହ୍ଲାର ଭାଇନା ବର୍ତ୍ତମାନ ଟିକେ ବ୍ୟସ୍ତ ଅଛନ୍ତି।
ଆଇପିଏଲ୍ ଦେଖୁଛନ୍ତି।
ଆଇପିଏଲ୍ ଦେଖୁଛନ୍ତି ନାଇଁ କ'ଣ? ଆଉ ଭାଇନା, କାଲି ଆମର ଖାଇବନି କି ଏବେ?
ଖାଇବା।
ଆଚ୍ଛା ହଉ। ଏଇ ବାଡ଼ି ପଛପଟେ ବସି ଟିକେ ଖାଇବାର, ଟିକେ କଦଳୀ ଗଛ ଅଛି ଆଉ ଟିକେ ଥଣ୍ଡା ଲାଗୁଛି, ଏଇଠି ବସି ଟିକେ ଖାଇଲେ ଟିକେ ଭଲ ଲାଗୁଛି। ଘର ଭିତରେ କ'ଣ ନିଆଁ ବାହାରୁଛି ପୁରା ନାଇଁ?
ଖା ଖା, ଜଲ୍ଦି ଖା।
ଚାଲ, ଭଲ ଲାଗୁଛି, ଖାଇ ଚାଲ।
କହୁଛି ସ୍ୱାମୀଟା ତ କହୁଛି ଖୁଆଇ ଦିଅ, ଖୁଆଇ ଦିଅ।
ଜବରରେ ଖୁଆ ହୁଏ କି?
ଜବର ନୁହଁ, ଘରକୁ।
ହଁ।
ଦେଖି ଯିବ, ଦେଖିବ ନାହିଁ।
ନିଅ ଭାଇନା ଟିକେ।
ଭାଇନା ସଫଳ ହେଇଛନ୍ତି।
ହୁଁ, ନିଅ।
ଟିକେ ମତେ।
ପୁରା ଟିକେ ଟିକେ ଦେଇଛି।
ବଢ଼ିଆ ହେଇଛି। ଆଉ ଖାଇବନି? ତମେ ନିଅ, ତମେ ନିଅ।
ମୁଁ ଖାଇବିନି ଏବେ।
ଧନିଆ ଟିକେ ନିଅ।
ମୁଁ ଖାଇବିନି।
ନିଅ ଟିକେ।
ମୁଁ ମୋର ପଖାଳ ପାଟି।
ପଖାଳ ଖାଇବ କି? ହଁ, ଟିକେ ନିଅ।
ଭଲ ହେଇଛି ତରକାରୀଟା।
ବଢ଼ିଆ ଲାଗୁଛି।
ବୁଝିଆନି କଣ ଦଉଛ, ପିଠାଟା ନେଇ ଯାଉଛ।
ଖାଇଦିଅନ୍ତୁ।
ଏଇଠିକି ଟିକେ ମୋ ପାଟିକି।
ହଁ, ନିଅ। ତମେ ଯେତିକି ଦେଇଥିଲ ତାଠାରୁ ଅଧିକ ମୁଁ ଟିକେ ଦେଇଛି ତମକୁ। ଖାଇଦେବା ଟିକେ ତାପରେ କଥା।
ଖାଇଦେଇ ଝାଡ଼ା ଯିବୁ।
ବଢ଼ିଆ ଲାଗୁଛି। ଓଃ। ନମ୍ବର ୱାନ୍।
ହଁ, ସେତିକି ଖାଇଦେବ, ମୁଁ ଖାଇବି।
ଆଁ?
ହଁ, ଇଏ ତ ରୁମାଲ ଭଳିଆ ପିଠା କରିଛ।
10ଟା ଲାଗିବ, 10ଟା।
ଗୋଟେ ହେଇଛି ମାତ୍ର।
ମୁଁ କହିଲି 10ଟା ଲାଗିବ।
ନା ନା, ତୁ ଖାଅ। ହଉ, ଚାଲ ଚାଲ ଚାଲ।
କ'ଣ କରୁଛୁ କି?
ଏମିତି ପାନ ଟିକେ ଭାଙ୍ଗିକି ଦେବି ଏବେ ବୋଉଙ୍କୁ।
ଓହୋ, ଜ୍ୱାଇଁ ଭାଇ ପାନ।
ଚୂନ ଲାଗିଲା ଟି। ନା ଲାଗିବ ଚୂନ ବା, ଦେଖିଲ।
ଭାଇନା, ଚୂନ ଏତିକି ଲାଗିବ ଟି?
ହଁ,
ମୁଁ ଖାଇବିନି।
ବର୍ତ୍ତମାନ ଏଇଟା ହେଉଛି ମହାରାଜ କଥା।
ଆରେ
ମହାରାଜ ଖଇର ଏଇଟା।
କାହିଁକିନା ପାନ ଗଛ ବି ଏଇଠି ହେଇଛି ନା।
ଖଇର ଟିକେ ପଡ଼ିଲା।
ଏଇଟା ଗୁଆ ଥବ।
ଏଇଠି ଗୁଆ।
ମିଠା ମସଲା ଦେଲୁ କି?
ଏଇଠି ଗୁଆ। ଭାଇନାଙ୍କର ସ୍ପେଶାଲ ଆସିଲା ଆମର ଆଉ ଯୋଉ ଛେନାପୋଡ଼, ରସଗୋଲା।
କ୍ଷୀର ଗଜା।
ଧର ଧର ତାକୁ।
ଏ ଛୁରୀଟା ଧରିଛ ବା?
ମଧ୍ୟ ତାକୁ ଧର ସାର। ଏ ମିତାଲି, ଧଇଲୁ, ଏଇଟା ନେଇଯା। ହଁ, ମିତାଲି, ପାନ ଖାଇବ?
ରାତିରେ ହାଲକା ଟିକେ ଖାଇବା କଥା।
ହ୍ୟାଲୋ ବାପା, ଇଏ କ'ଣ?
ନା ନା, ମୁଁ ରାତିରେ ମୋଟା କରୁନା, ପତଳା କାଇଁ କରୁଛୁ?
ମିଠା ମସଲା ନାହିଁ ବୋଧେ ନା? ଏଇଥିରେ ଖାଲି ଏଇଥିରେ ମିଠା ଟିକେ ଏଇଥିରେ ପକେଇଦେବେ। ଟିକେ ଟିକେ, ଏଇ ମିଠା ଟିକେ ସ୍ଲାଇଡ୍ ଟିକେ ଚୁପୁଡ଼ି ଦଉନ। ହଁ, ଚୁପୁଡ଼ି ଦିଅ ଟିକେ, ଗୋଟେ ଡ୍ରପ୍ ବାସ୍।
ମିଠା ନାହିଁ।
ମିଠା ନାହିଁ, ପୁଣି ତ ଦିଆହବ ପାନଟା, ପୁଣି ତାକୁ ମିଠା ନାହିଁ।
ଶିରା ବୋହିଯିବ ଦେଖିକି।
ଚାଲ, ଦେଇ ଦେଇକି ଆସି।
ଯା।
ନାନୀ, ଏଇଟା
ମୋର ଦିଟା ପିଠା ଦଉ।
ଆମର ହେଲା ପିଠା ମଟର ତରକାରୀ, ଧନିଆଙ୍କର ହେଲା ଆଉ ରୋଜିନାନୀଙ୍କର ହେଲା ପଖାଳ ଭାତ ମଟନ।
ସିଏ ତ ଖାଉଛି ପିଠା ମଟନ।
ହଁ, ମୋ ପିଠା ମଟନ। ନାନୀ ଆମର ଉଠି ପଳେଇଲେଣି। ଆଉ କ'ଣ ଭଲ ଲାଗୁଛି ମଟନ? ଆଁ, ଏ ଦାବି ଦିଅ ନା, ମଟନଟା ଭଲ ହେଇଥିଲା ନା, ମାନେ କଲରରୁ ଦେଖି ଜଣା ପଡୁଛି ମଟନଟା ଭଲ ହେଇଥିଲା।
ଆଉ ଟିକେ ଭଲ ହେଇପାରିଥାନ୍ତା ଆଉ।
କାହିଁ ହେଲାନି?
ବାପାଙ୍କ ପାଇଁ।
ମୋ ବାପା।
ସିଏ ନା ଯେମିତି ଆସିଲା, ସିଏ ତ କରିକି ଦେଲା, ସେଇଟା ଆଉ ସବୁଠୁ ବଡ଼ କଥା।
ଆଉ
ହଁ।
ଖାସିଟା ମେନ୍ ଭଲ ହେଲା।
ଖାସିଟା ନାଇଁ?
ମେନ୍ ଭଲ ହେବା ଦରକାର ନା।
ହୁଁ, ଖାସିଟା ଭଲ ହେଇନି। ହଉ, ଆମେ ଯାଉଛୁ ଟିକେ ସବୁ ମ୍ୟାଚ୍ ଦେଖୁଛୁ, ତମେ ଖାଇସାର ଆଉ, ହେଲା ନା କ'ଣ କହୁଛ?
ଯାଅ ଯାଅ।
ହଁ, ତମେ ଦାବି ଦିଅ, ଆଇଛ ପଗାରୁ ଫିଟିଛ।
ସବୁବେଳେ କଣ ବନ୍ଧା ହେଇକିନା ଥାନ୍ତା? ବାପ ଘରିକି ଆସିଲେ ଝିଅମାନେ ପଘାରେ ପିନ୍ଧିକି।
ହଉ, ଯାଅ ଯାଅ, ତମେ ଖାଇସାରୁ।
ବାପ ଘଟି ଯେତେବେଳେ ଯେତେ ଖୁସି ଲାଗିବ ପ୍ରକୃତ କଥା।
ହଁ, ନା, ସେଇଟା ସତ କଥା ତ। ଆଉ ସବୁ ଝିଅ ଫ୍ରି ହୁଅନ୍ତି ଟିକେ, ଆଉ ଟେନସନ୍ କିଛି ନଥାଏ ଟୋଟାଲ ହେଲା ମୁଣ୍ଡରେ।
ଟିକେ ଫ୍ରି ହୁଅନ୍ତି ଆଉ।
ଟେନସନ୍ ସିଆଡ଼େ ଖାଇଯାଉଥିଲେ ଆଉ ନା। ଆଉ ଖାଇଦିଅ। ବର୍ତ୍ତମାନ ଆମେ ବର୍ତ୍ତମାନ ଶୋଇବା ପାଇଁ ଯାଉଛୁ ଆଉ ଖଟିଆରେ ଶୋଇଛୁ, କାହିଁକି ନା ସେପଟ ଘରେ ଅଛି ଯେ, କିନ୍ତୁ ନିଆଁ ପୁରା ଜଳୁଛି ପୁରା ପୁରା ଏତେ ଜୋର ମାନେ ତାତି ଯେ ବାଧ୍ୟ ହେଇକିରି ଆମେ ନା ବାଧ୍ୟ ହେଇ ଆମେ ଆସିକିରି ଏପଟେ ଯେଉଁ ଗୋଟେ ଅଛି, ଯେଉଁ କ'ଣ ଏଇ ଯେଉଁ ଆଟୁ ଘର, ଏଇ ଦେଖିକି ଏଇଟା କ'ଣ ଆଟୁ ଘର ନା କ'ଣ ଏଇଟା ହେଇଛି, ପୁରା ଥଣ୍ଡା ଲାଗୁଛି।
ମିଠା
ତ ସେଥିପାଇଁ ଆମେ ଏଇପଟକୁ ପଳେଇ ଆସିଲୁ ଶୋଇବା। ତ ବର୍ତ୍ତମାନ ରାତିର କାର୍ଯ୍ୟକ୍ରମ ସରିଲା, ଆମେ ରହୁଛୁ। ପୁଣି ଦେଖା ହେବ କାଲି ସକାଳେ। ରହିଲୁ, ନମସ୍କାର, ଜୟ ଜଗନ୍ନାଥ, ଶୁଭରାତ୍ରି।
ଶଶୁର ଘରେ ପ୍ରଥମ ରାତି କେମିତି କଟିଲା?
ଆଉ ଗୋଟେ କଥା କହିବା ଭୁଲି ଯାଇଥିଲି, ଗୋଟେ ଆପଣଙ୍କର ବିଶ୍ୱାସ କରିବେନି, ମାନେ ଆଙ୍କ ଏପଟରେ ଅଛି, ପୁଅମାନେ ସବୁ ଶୋଇବେ ଗୋଟେ ଘରେ, ଝିଅମାନେ ସବୁ ଶୋଇବେ ଗୋଟେ ଘରେ।
ସେଥିପାଇଁ ସ୍ତ୍ରୀ ଯାକ ପୂର୍ବରୁ ମୁଁ କରୁଛି ଆଉ।
ତେଣୁକରି ସିଏ ତାଙ୍କର ଯେତିକ ସମସ୍ତେ ଶାଶୁ ମା।
ଆଜ୍ଞା ଭାଇନା।
ଆଜ୍ଞା ଭାଇନା, ଆଉ ଶୋଇବା ଆଉ। ହଁ, ଜାଗା ହେଇଯିବ ସଫିସିଏଣ୍ଟ। ତ ଆମେ ସେମିତି ଦୁଇ ଭାଇ ଆଉ ବଡ଼ ଭିଣେଇ ଆଉ ଅଛନ୍ତି ବାପା।
ସଡୁ ଭାଇ ତ କହିବୁ,
ସଡୁ ଭାଇ, ହଁ, ସରି, ସଡୁ ଭାଇ, ସଡୁ ଭାଇ, ସଡୁ ଭାଇ।
ଶଳା ଭାଇ, ତୁ ଶଳା ହବୁ।
ଶଳା।
କିଏ ଦିଅ?
ଏଇ ହିସାବ ମୁଁ ଆଜ୍ଞା ଜାଣିନି। ଏମିତିଆ କଥା, ଆଉ କ'ଣ କରିବା, ନୂଆ ନୂଆ। ଆଉ ଧନିଆ ତାଙ୍କର ଶୋଇଥିବି କ'ଣ ମୁଁ ଆଉ ଜାଣିନି, ଆଉ ଖବର।
ଖବର ପଚାରି ପାରୁନି। ଆମେ ତ ଏଇଠି ଦୁଇ ଜଣ ଅଛୁ, ଆସିନାହାନ୍ତି ସବୁ, ଆସିବେ କାମ ସାମ ସାରିକି। ଆଉ ଆମେ ଟିକେ ଆଗେ କୁଣିଆ ନା, ଜଲ୍ଦି ଖାଇ ପିଇକି ଆମେ ଆସିବୁ।
ଆମେ ନିଦ ଜୋର ମାରିଲା, ସକାଳୁ ଉଠିଲେ ଫେରେ ସକାଳ କାର୍ଯ୍ୟକ୍ରମ ଅଛି ଆଉ।
ହଉ, ଚାଲ ଆସ।